ମୁଁ ବିବାହ କରିଛି, ହେଲେ ଗୋଟାଏ କଥା ମନେ ରଖିବ, ସେଇ ରାଜା ମହେନ୍ଦ୍ର ପ୍ରତାପକୁ ଆଉ ତମେ କେବେ ସ୍ୱାମୀ ବୋଲି କହିବନି। ଆଲୋ ଗଣ୍ଠିଟା ଖୋଲିଦିଅ। ଆଜି ଦିନ ଠାରୁ ତମେ ହଉଛ ମୋ ସ୍ତ୍ରୀ। ସ୍ତ୍ରୀ ନୁହଁ ମୋ ସ୍ତ୍ରୀ। ଆଜିଠାରୁ ତମେ ମୋର, ମୁଁ ଯେ ହେଲି ଗୋ ତୁମର। ଆଜିଠାରୁ ତମେ ମୋର, ମୁଁ ଯେ ହେଲି ଗୋ ତୁମର। ପର କରି ଦବନି ଗୋ ମତେ, ପର କରି ଦବନି ଗୋ ମତେ। ସାକ୍ଷୀ ରହିଲା ଏ ଶଙ୍ଖା ସିନ୍ଦୁର। ପର କରି ଦବନି ଗୋ ମତେ, ସାକ୍ଷୀ ରହିଲା ଏ ଶଙ୍ଖା ସିନ୍ଦୁର। ଆଲୋ ମୋ ରାଜା, ତମେ ମୋ ରାଣୀ, ଲେଖିବା ପ୍ରେମ କାହାଣୀ। ମୋ ରାଜା, ତମେ ମୋ ରାଣୀ ଗୋ, ଲେଖିବା ପ୍ରେମ କାହାଣୀ। ବାନ୍ଧିବା ପ୍ରେମ ବନ୍ଧନ, କରିବା ପ୍ରେମ ମିଲନ। ବାନ୍ଧିବା ପ୍ରେମ ବନ୍ଧନ, କରିବା ପ୍ରେମ ମିଲନ। ପର କରି ଦବନି ଗୋ ମତେ, ପର କରି ଦବନି ଗୋ ମତେ। ସାକ୍ଷୀ ରହିଲା ଏ ଶଙ୍ଖା ସିନ୍ଦୁର।
ଓ ଭାଇ କୁଲଙ୍ଗର, ତୋତେ ମୁଁ ବିତାଡ଼ିତ କରିଥିଲି ଏଇଥିପାଇଁ, ପୁଣି ଫେରି ଆସିଛୁ।
ଏଇଟା ମୋ ବାପାର ସମ୍ପତ୍ତି।
ମରିବାକୁ ହୁଏ ପ୍ରସ୍ତୁତ।
କଣ ଯୁଦ୍ଧ କରିବୁ?
ହଁ।
ଉଠା ଅସ୍ତ୍ର।
ଉଠା ଅସ୍ତ୍ର।
ଏ ତମେ ପୁଣି ଚାଲି ଆସିଲ ଜଙ୍ଗଲ ଭିତରରୁ? ଆରେ ତମକୁ ପୁରା ମୁଁ ମାରି ଦେଇଥିଲି, ଆରେ ବଞ୍ଚିଲ କେମିତି ବେ?
ଏ ଦୁଷ୍ଟ ଶୈତାନ, ରକ୍ଷେ ହରି ତ ମାରେ କିଏ?
ଆଉ ମାରେ ହରି ତ ରକ୍ଷେ କିଏ? ମୁଁ ଯଦି ତମକୁ ମାରିବି ତାହେଲେ ରଖିବ କିଏ? ଆସ, ଯୁଦ୍ଧ କରିବା।
ହଁ, ଯୁଦ୍ଧ କରିବା।
ଆଜି ତମ ତିନି ବାପ ପୁଅକୁ ମାରିବି। ଉଠା ଅସ୍ତ୍ର।
ଫସିଗଲା, ଫସିଗଲା, ଫସିଗଲା ରେ ବଳବନ୍ତ ବଳୁଆ, ଫସିଗଲା ରାଜନୀତିରେ। ମତେ ଛାଡ଼ିଦିଅ ବଡ଼ ଭାଇ।
କିଏ କାହାର ଭାଇ?
ଆପଣ ମୋ ବଡ଼ ଭାଇ।
ନାଇଁ।
ଆପଣ ରାଜ୍ୟ ସିଂହାସନ, ରାଜମୁକୁଟ ନେଇଯା ପଛକେ, ମତେ କ୍ଷମା କରି ଦିଅ।
ଏଇ, ଦରକାର ନାହିଁ। ତୋ ଭଳିଆ କୂଟ ଚକ୍ରାନ୍ତକାରୀ ଭାଇକୁ କଦାପି ମୁଁ କ୍ଷମା ଦେବି ନାହିଁ।
ଏ ଆପଣ କଣ କହୁଛନ୍ତି ବଡ଼ ଭାଇ?
ହଁ।
ସେଦିନ ଆପଣଙ୍କ ପାଖକୁ ଯାଇଥିଲି ବାପାର ସମ୍ପତ୍ତି ମାଗିବା ପାଇଁ, ଆପଣ ମନା କରିଦେଇଥିବାରୁ ଅବଶ୍ୟ ମୁଁ କୂଟ ଚକ୍ରାନ୍ତ କରିଛି, କିନ୍ତୁ ଏକା ମୁଁ କରିନି ବଡ଼ ଭାଇ।
ତୁ ଏକା କରିଛୁ?
ମତେ କୂଟ ଚକ୍ରାନ୍ତ କରିବାରେ ସାହାଯ୍ୟ କରିଛନ୍ତି ଜଣେ ଭଦ୍ର ମହିଳା।
କିଏ ସେ?
ସେ ଆଉ କେହି ନୁହଁ, ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଥିବ ଏଇ ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ଦୁର୍ଗେଶ୍ୱରୀ।
ଏ ଦୁର୍ଗେଶ୍ୱରୀ, ସତ କୁହ।
ଆଲୋ ଦୁର୍ଗେଶ୍ୱରୀ, ସତ କହିଦିଅ, ତମେ ଧରା ପଡ଼ିଛ, ମୁଁ ଧରା ପଡ଼ିଛି। ଆଲୋ, ମୁଁ ମାଡ଼ ଖାଇଲେ ତମେ ମାଡ଼ ଖାଇବ। ଦେଖୁଛ କଣ, ମୋ ଧନଟା, ମୋ ସୁନାଟା, ମୋ ଗେଲୁ, ମୋ ବେଚୁ। ଆଲୋ କହିଦିଅ, ତମେ ମତେ ସାହାଯ୍ୟ କରିଥିଲ।
କୁହ।
ଆଲୋ କହିଦିଅ।
ସ୍ୱାମୀ, ମତେ ବିଶ୍ୱାସ କରନ୍ତୁ ସ୍ୱାମୀ, ମୋର କିଛି ଦୋଷ ନାହିଁ, ସବୁ ଦୋଷ ୟାର।
କିଏ କାହାର ସ୍ୱାମୀ ଅଲକ୍ଷଣୀ?
ଶାଲି।
ପରିଶେଷରେ ସ୍ୱାମୀ ସମ୍ବୋଧନ କରୁଛୁ ମତେ?
ଏ ଶାଲି ଧୋକେବାଲି, ହଇରେ ଡେଙ୍ଗି ନଡ଼ିଆ ଗଛ, ଖଜୁରୀ ଗଛ। ହେଁ, ଆରେ ସେଦିନ ସିନ୍ଦୁର ଦେଇଥିଲି, ଚୁଡ଼ି ପିନ୍ଧେଇଥିଲି, କହିଥିଲି ବୁଢ଼ାକୁ ସ୍ୱାମୀ ବୋଲି କହିବୁନି ବୋଲି, ଇଏ ବୁଢ଼ାଟାକୁ ସ୍ୱାମୀ ବୋଲି କହୁଛୁ। ହଇରେ ଅଲକ୍ଷଣୀ, ମତେ ସ୍ୱାମୀ ବୋଲି କହିଲେ କଣ ତୋର ଜିଭଟା ଛିଣ୍ଡିଯିବ କିରେ? ହେଁ?
ଏଇ ସ୍ୱାମୀ କଣ ସ୍ୱାମୀ ନ କହି କଣ ଦେଢ଼ଶୁର କହିବି? ହଁ।
ଏ ବାବା, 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 ସ୍ୱାମୀ ପ୍ରେମଟା ଉଛୁଲି ପଡୁଛି। ହେଁ, ଇଏ ମୋ ବଡ ଭାଇ ଯଦି ତ ସ୍ୱାମୀ ହେଇଥାନ୍ତା, ଶାଲି ଧୋକେବାଲି ଡେଙ୍ଗି ନଡ଼ିଆ ଗଛ, ଆରେ 15 ବର୍ଷ ଭିତରେ 20ଟା ପିଲା ପାଇଥାନ୍ତୁ। ହେଁ, ଗୋଟାଏ ପିଲା ନାହିଁ, ବନ୍ଧିଆ କାକ ବନ୍ଧିଆ, ମାରିବି ଗୋଟାଏ। ସତ କଥା କହିଦେ। ହେଁ, ହେ ସତ କହିବୁ କୁଆଡ଼େ? ନିର୍ଲଜ୍ଜି ଅଲକ୍ଷଣୀ, ରାବଣର ଭଉଣୀ ସୂର୍ପଣଖା। ଏ ମୁଁ ତତେ ଭଲ ପାଉଥିଲି, ତୁ ମତେ ଭଲ ପାଉଥିଲୁ। ତୋ ତଣ୍ଟି ଚିପି ମୁଁ ମାରିଦେବି, ମୋ ତଣ୍ଟି ଚିପି ତୁ ମାରିଦେବୁ। ହଁ, ଆ ତୁ ଆଉ ମୁଁ ଖାଲି ଚିପା ଚିପି ଚିପା ଚିପି ହେବା।
ଏଇ, ମୁଁ ବି ଜମାରୁ ଛାଡ଼ିବିନି।
ହେଁ?
ହଁ।
ଛିଛିରେ ନିର୍ଲଜ୍ଜି ନାରୀ, ଆରେ ସ୍ୱାମୀ ବୋଲି ମନ ମତେ ଟିକେ ନ କଲୁ ବିଚାରି। ଛିଛିରେ ନିର୍ଲଜ୍ଜି ନାରୀ। କରିଥିଲି କେତେ ଆଶା, ଭାଙ୍ଗିଦେଲୁ ମୋର ଭରସା। ଖାଇଲୁ ନନି ଖଣଖିରିସା, ଘିଚି ଖାଇଲୁ କେତେ ପଇସା। ହରେ ଘିଚି ଖାଇ, ହେଁ, ମୋର ଟଙ୍କା ସୁନା କେତେକେ ଘିଚି ଘିଚି ଖାଇଲୁ। ହେ ତୋର ବୁହା ଘରୁ ନାନିଥିଲୁ, ଟଣ୍ଟିନେ ସୁନା ଓଲେ ହେଇଛୁ। ହେଁ ଡେଙ୍ଗି, ଆଜ ଦେମି ତତେ ପାଙ୍ଗି।
ଏଇ, କାଁ ବାଇଲୁ, କାଁ ବାଇଲୁ ରେ ବୁଟି? ହରେ ଏଇ ବୁଟି କୁଏଡ଼।
ହରେ ମତେ ବୁଟି କୁଆଡ଼େ ବୋଲୁଛୁ?
ଏଇ।
ହରେ ବୁଟି କୁଆଡ଼େ ନେଇ କହି କରି ମତେ ନଙ୍ଗଲ ଜୁଆଡ଼େ ହେଲେ ବୋଲତୁ।
ହଁ, ତୁ ନଙ୍ଗଲ ଜୁଆଡ଼।
ଇ କର୍ଣ୍ଣାଟକ ରାଜ୍ୟର କେଡ଼େ ସୁନ୍ଦରୀ ସୁନ୍ଦରୀ ଟୁକେଲ ମାନେ ଥିଲେ, ମତେ ବିହା ହେବା ଲାଗି କେତେ ପ୍ରସ୍ତାବ ଆସିଥିଲା। ଇ ଚୁହିନି କା ମଇନି ଦେଲୁରେ ଡେଙ୍ଗି କାଁ?
ଏଇ।
ଏ ଯିଏ ଯାହା କହୁ ପଛେ ଆଜି ଦେବି ତତେ ମାରି। ଛି ରେ ଦୁର୍ଗେଶ୍ୱରୀ। ହେ ବଡ଼ଖା ଦାଦା, ଦୁର୍ଗେଶ୍ୱରୀକେ ତମେ ବିହା ହେଇଥିଲ ରାନୀ ଭାବରେ ନେ ସେ ଦାସୀ ଭାବରେ?
କୁହ। ହଁ ଭାଇ।
ମୁଇଁ ଜୁହାର କରୁଛେଁ ଦାଦା, ଇ ଦାସୀର ଗଲାନେ ଫାଶୀକେ ଲଗେଇ ଦିଅ ଫାଶୀ।
ଠିକ କହିଛୁ ଭାଇ। ପୁତ୍ର ସାରଙ୍ଗ ତରଙ୍ଗ।
ଏଇ, କାଣା ଠିକ କହିଛି? ହଁ।
ହଁ ଭାଇ।
ବହ୍ୟା ହେଲୁ ନା ଜଲ ହାତୀ ତୁଇ?
ହବେ ଲକ୍ଷଣୀ।
ଏ ତୁଇ ବହୁତ ବାତ କରୁଛୁ।
ତୁ ପରିଶେଷରେ ପାଗଲି
ହଁ?
ଏ ମୋର ବଡ଼ଖା ଦାଦାକେ ତୁଇ ଜଲହାତି ବୋଲୁଛୁ ରେ ମେହେଜି?
ହେଇଯାଇଛୁ।
ହଁ।
ଆଉ ମୁଇଁ କାଣା ଜୟପାଟଣାର ପେନ୍ ଟାଙ୍କି ହେ?
ତୁଇ ପ୍ୟାଣ୍ଟ ଟାଙ୍କି।
ହେଁ ଦଦା, ମୁଇଁ ତମକେ ଜୁହାର କରୁଛେ। ଇ ମେହେଜିକେ ଆଗେ ଦିଅ ଉଚକି ଆର୍ ତାର ପଛେ ମକେ ଦିଅ କୋଚକି।
ଠିକ କହିଛୁ ଭାଇ।
ହଁ।
ପୁତ୍ର ସାରଙ୍ଗ ତରଙ୍ଗ, ଅବିଳମ୍ବେ ପ୍ରସ୍ତୁତ ହେଇଯାଅ, ଏ ଅଲକ୍ଷଣୀକୁ ଫାଶୀ ଦେଇଦିଅ।
ହେଲେ ଗୋଟେ କଥା ଦାଦା, ସବୁ ନାର ଦେଖୁଛନ୍, ମୋର ମା ବାପା ଭାଇ ବହେନ ଘୁଟରୁ ନାକ ଭିଣି ସଭେ କଳାକାର ଅଛନ୍, ସବକେ ଜୁହାର କରୁଛେ। ତମେ ସବୁ କର୍ମ ମା ବୁଆ ଏନ୍ତା ମେହେଜିଟେ ଘରକେ ନି ଆନବ। ତକେ ତ କହିଲି ଦାଦା, ହେଁ ପାଞ୍ଜି ଖରି ଗୋଟେ ଦେଖ ଗୋ ବଏଲା କେ ତାର ମତେ ମତେ ଗଲା ଆର୍ ସାଲି ମେହେଜିଟେ ବିହା ହେଇଛୁ। ହେଁ।
ଠିକ ଅଛି।
ଆଗୋ ଉଚକି ଦେଖ।
ପ୍ରେମ କାହାଣୀ ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ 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 ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ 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 ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ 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 ଡାହାଣୀ। ହ୍ୟାଲୋ, ମଞ୍ଚସ୍ଥ ହେଉଥିବା
କରୁଛେ ଦାଦା।
ଆହୁରି କିଏ ସେ ଅଛି?
ସେୟାର କେ ନେ ସେ ହେ ଲମନଖା ଫଟା ଚଷମା ନଟବର କେ ଛନେ ଧରି ଆନ।
ଏଇ ନଟବର।
ହଁ।
ଏ ନଟବର କୋଉଠି ଅଛି ଦେଖ।
ଏ ତୋର ଲାଗି ସବୁ ଏନ୍ତା ହେଇଛେ। ହେଦିନେ କାଁ ବଇଲୁ? ହେଁ, ଛାନି ବସଲା କୁଆ ହୋ, ରଜାର ଦୁଇଟା ଛୁଆ ହୋ, ରଜାର ଦୁଇଟା ଛୁଆ, ତାକେ ଜଲ୍ଦି ଜଲ୍ଦି ମର୍ଡର କର କହେଲା ଦଦା।
ନଟବର।
ରଜାର ପାଟ ରାନୀ ହୋ, ନାମ ଦୁର୍ଗେଶ୍ୱରୀ ହୋ, ନାମ ଦୁର୍ଗେଶ୍ୱରୀ।
ତୁ କହିଥିଲୁ?
ତାକେ ଜଲ୍ଦି ପଟାପଟି କର, ମାର ଦଦା। ସତ୍ୟ ଗଲେ ତ୍ରେତୟା, ତ୍ରେତୟା ଗଲେ ଦ୍ୱାପର, ଆର୍ ଦ୍ୱାପର ଗଲେ ପରସି କଲି ଗୋ ମୋର ଦଦା, ଦ୍ୱାପର ଗଲେ ପରସି କେ କଲି ଗୋ।
ଏଥର ତୋର ପାଳି।
ଏବେ ପଡ଼ିଲା ମୋର ପାଲି ଗୋ, ଦିଅ ଦିଅ ହୁଲହୁଲି। ଏବେ ପଡ଼ିଲା ମୋର ପାଲି ଗୋ, ଦିଅ ଦିଅ ହୁଲହୁଲି। ଏ ଦଦା, ଦଦା ଗୋ।
କୁହ।
ଇମାନେ କାଁ ଯେ ହୁଲୁଲି ଦଉଛନ୍ ବୋଲଛେ?
ଏମାନେ ତୋ ଖୁସିରେ ଖୁସି ହେଇକି ହୁଳହୁଳି ଦେଇଛନ୍ତି।
ମୋର କେ ଖୁସିରେ ଭୁସ୍କା।
ତୁ ଖୁସି ହେଇଯା, ଆସନ୍ତାକାଲି ତୋର ବରାତି ଯିବାର ଅଛି।
କାଁ ବୋଇଲୁ?
ହଁ।
କାଁ ବୋଇଲୁ?
ଆସନ୍ତାକାଲି ତୋର ବରାତି ଯିବୁ।
ତୋକେ ଲାଜ ନି ଆର ମତେ?
ନା, ନା।
ହେଁ?
ମୁଁ ଠିକ କହୁଛି।
ହେତକି ଦିନ ହେତିକି କାଲ ମୋର ଲାଗି ଟୁକେଲ ଟିକି ମେହେଜିଟେ ନି ମାଗଲୁ। ହେଁ, ଗୁଟେ ଛାଡ଼ି ଦୁଇ ଦୁଇଟା ମେହେଜି ବିହା ହେଲୁ ରେ।
ଏଥର ନିଶ୍ଚୟ ହେବ।
ବୁଢ଼ା ଭୁସ୍କା। ଏ ଦାଦା, କେନ୍ ଦଣ୍ଡ ଦେବାର ଯେ?
ତୋ ପାଇଁ ଉଚିତ ଦଣ୍ଡ ହେଉଛି ସମସ୍ତ ରାଜକୀୟ ବସ୍ତ୍ର ଅଳଙ୍କାର ଖୋଲି ଭିକାରୀ ବେଶରେ ଚାଲିଯା ମୋ କର୍ଣ୍ଣାଟକ ରାଜ୍ୟ ଛାଡ଼ିକି।
ତାହେଲେ ଠିକ ଅଛି।
ଖୋଲିନେ।
ନ ଜାଣି କଲି ମୁକୁଟ, କ୍ଷମା ଦିଅ ହେ ସମ୍ରାଟ। ନ ଜାଣି କଲି ମୁକୁଟ, କ୍ଷମା ଦିଅ। ରାଜେ ରାଜା ହେବି ବୋଲି, ରାଜେ ରାଜା ହେବି ବୋଲି କଲି ମୁଁ କେତେ ହବ। ନ ଜାଣି କଲି ମୁକୁଟ, କ୍ଷମା ଦି ବଡ଼। ଏ ଦାଦା, ଛାଡ଼ି ଦିଅ ମତେ, ଗୁଲଗୁଲା ନେଇ କର ଦାଦା।
କଦାପି ଛାଡ଼ିବିନି ତୋତେ।
ଆଗ ପଶୁଛେ ତମକେ ଶରଣ, କାଏଁ ଯେ କଲ ବୋଲୁଛେ ଗୋ।
ଛାଡ଼ିବିନି।
ମୋର ବସ୍ତ୍ର ହରଣ, ବସ୍ତ୍ର ହରଣ, ବସ୍ତ୍ର ହରଣ, ବସ୍ତ୍ର ହରଣ, ତମେ ନେବ କେ ମୋର ଜୀବନ ଗୋ ବଡ଼ଖା ଦଦା, ତମର ପାଦେ ପଶୁଛେ ଶରଣ ଗୋ ବଡ଼ଖା ଦଦା।
ଦରକାର ନାହିଁ।
ନାଇଁ ଗୋ। ଥେବରେ ମେହେଜି ମାନେ କାଁ କରୁଛ କା? ଏ ଦଦା, ଗୁଲଗୁଲା ହେଉଛେ, ଇମାନକେ ପୁଷି ଇମାନକେ ପୁଷିଛୁ।
ଆହୁରି ଅଧିକ। ହଁ।
ଗୁଣ୍ଡା ପୋଷିଛୁ।
ତୋତେ କଣ ମୁଁ ଦେଇନି?
ଏଣ୍ଡରା ଗୁଣ୍ଡା ନି ମିଲା ଯେ ମାଇ ଗୁଣ୍ଡା ପୋଷିଛେ, ଦେଖ ତ। ଆଗ ପଶୁଛେ ତତେ ଶରଣ। ଏ ଦାଦା, ମୁଲକି ହସା ମାରୁଛୁ ରେ।
ଆଉ ହସିବି ନା କାନ୍ଦିବି?
ଭୁସ୍କା। ମାସକେ ପାଞ୍ଚ ଥର ବାଲକେ କଲର କରସି ଗୋ। ଦେଖ ତ, ଗୁଟେ ନେ ସେ ଦିଟା ମେହେଜି ବିହା ହେଲା। ପଶୁଛେ ତମକେ ଶରଣ। ଏ ଦାଦା।
କୁହ।
ଆଗ ପୁଷିଥିଲ ମତେ ଦେଇ କରି ବୋଲୁଛେ ଗୋ, ଆର୍ ପୁଷିଥିଲ ମତେ ଦେଇ କରି ବୋଲୁଛେ ଗୋ, ମୋର ତରନ ବାସି ତରନ, ମୋର ତରନ, ବାସି ତରନ, ମୋର ତରନ, ଏବେ ନେବ କେ ମୋର ଜୀବନ ଗୋ ବଡ଼ଖା ଦଦା, ତମର ପାଦେ ପଶୁଛେ ଶରଣ ଗୋ। ଏ ଦାଦା, ଛାଡ଼ି ଦିଅ। ଏ ଦାଦା, ହେ ମୁକୁଟ କେନେ ନଉଛୁ ବୋଲଛେ?
ଏ ମୁକୁଟ ତୋର ନୁହେଁ କି ମୋର ନୁହେଁ, ଇଏ ହେଉଛି ମୋର ଜ୍ୟେଷ୍ଠ ପୁତ୍ର ସାରଙ୍ଗର ଅଧିକାର ଅଛି।
ତୋର ବଡ଼ ପିଲା ସାରଙ୍ଗ?
ହଁ।
ଆର୍ ସାନ ପିଲା?
ତରଙ୍ଗ।
ତୋକେ ଲାଜ ନି ମକେ?
ତୋତେ ଲଜ୍ଜା ନାହିଁ?
ତୋକେ ଲାଜ ନି ଗୋ ଦାଦା?
କଣ କହୁଛୁ ତୁ?
ହେଟା ପାଞ୍ଜି ଖଡ଼ି ଦେଖେ କରି ନା ଗାଁ ଦେଲୁ। ସାରଙ୍ଗ ତରଙ୍ଗ ମାନଲି ଯେ ଦନ୍ତ ସ ଆଗରେ ସାକେ କାଟି ଦିଅ ଆର୍ ତକେ କାଟି ଦିଅ, କାଣା ରହେଲା ଦାଦା?
କଣ ରହିଲା?
ରଙ୍ଗ ରଙ୍ଗ ରହେଲା।
ନାଇଁ ଭାଇ, ତୁ ଭୁଲ ବୁଝୁଛୁ।
ଏ ରଙ୍ଗ ପିଲା ପାଇଛୁ।
ତୁ ଭୁଲ ବୁଝୁଛୁ।
ରଙ୍ଗକେ ରଜା କଲେ ଚଲାବା?
ନା ନା, ମୋର ବେନିପୁତ୍ର ହେଉଛନ୍ତି ସାତ ରଙ୍ଗର ମିଲନର ସ୍ଥଳୀ।
ମତେ ବିହା କରି ଦେଇଥିତୁ ଆର୍ ମୋର ପିଲା ଛୁଆର ଏକୋଇଶିଆ ଦିନେ ତତେ ଡାକିଥିତି।
କଣ କରିଥାନ୍ତୁ?
ମୋର ପିଲାମାନକେ ଚିଣ୍ଟୁ, ପିଣ୍ଟୁ, ରିଙ୍କୁ, ପିଙ୍କୁ କେତେ ସୁନ୍ଦର ନା ଦେଇଥିତି।
ସବୁ ବେକାର।
ହେଁ।
ସବୁ ବେକାର କଥା କହୁଛୁ।
ଏ ଦାଦା।
କୁହ।
କଥାଟେ କହୁଛେନ୍ ଦାଦା, ଖରାପ ନି ଭାବ।
କୁହ କୁହ।
ଇମାନଙ୍କର ବିହାନେ ନାଚବି ତ ଗୋ?
ନିଶ୍ଚୟ।
ହେଲେ ମକେ କାଏଁ ଦଣ୍ଡ ଦେବାର ଯେତେ ମୁଇଁ ପଲାମି। କାଏଁ କଲୁ ଗୋ?
ଏଇ ନେ ଶେଷ ଥର ତୋରି ପାଇଁ ଭିକ୍ଷା ଥାଳି, ଭିକ୍ଷା ମାଗି ମାଗି ଯାଉ ତୋର ଦିନ।
ତୋକେ ଧରମ ନି ସହେ ଦାଦା।
ନା ନା।
ତୋର ପିଠିର ଭାଇ ମୁଇଁ।
ତୋତେ ଧର୍ମ ସହିବନି।
ଏ ମତେ ଶେଷରେ ଭିକ୍ଷା ଥାଳିଟା।
ହଁ।
ବଡ଼ ବାବୁ, ତମର ବିବାହରେ ମୁଁ ନିଶ୍ଚିତ ଭାବରେ ନାଚିବି, ଗୀତ ଗାଇବି, ହେଲେ ମତେ ଯେଉଁ ଦଣ୍ଡଟା ଦେଇଛନ୍ତି ମୁଁ ସେଇଆ ପାଳନ କରିବି। ମା ମାଉସୀ, କୁଆଡ଼େ ଯାଅ ନା ମା, ଯଦି ଘରକୁ ଗଲେ ପାପ ଲାଗିବ। ମୁଁ ଜାତିରେ ବୈଷ୍ଣବ ପୁଅ, ପାପ ଲାଗିବ। ନହେଲେ ଯେ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଭିକ୍ଷା ଦିଅ, ଭିକ୍ଷା ଦିଅ। ତୁମ ଦ୍ୱାରେ ଆସି ଭିକ ମାଗୁଅଛି, ମୁଁ ଯୋଗୀ ସନ୍ନ୍ୟାସୀ ପୁଅ ଗୋ ଜନନୀ, ମୁଁ ଯୋଗୀ ସନ୍ନ୍ୟାସୀ ପୁଅ। ଭିକ ଭିକ ମୁଠାଏ ଦିଅ ମା। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର, କେଶବ ଅନନ୍ତ ହରି ଦେବ ଚକ୍ରଧର। ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ, ମୁକୁନ୍ଦ ମୁରାରୀ। ବିଷ୍ଣୁ ଯଦୁକୁଳ ଶ୍ରେଷ୍ଠ ଅଦିତି କୁମାର, ବନମାଳୀ ହୃଷୀକେଶ ଶ୍ରୀପତି ଶ୍ରୀଧର। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ,